ଗତ ପାଖାପାଖି ସପ୍ତାହେରୁ ଅଧିକ ସମୟ ହେଲାଣି ଇରାନ ଉପକୂଳରେ ଥିବା ହର୍ମୁଜ ପଏଣ୍ଟ ବନ୍ଦ ରହିଛି ଏବଂ ପ୍ରଥମେ ଏହାକୁ ଇରାନ ବନ୍ଦ କରିଥିଲା ଏବଂ ପରେ ଆମେରିକା ଏହାକୁ ବନ୍ଦ କରିଛି। ଏବଂ ଆମେରିକାର ଯିଏ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ କହିଛନ୍ତି ଯେ ଇରାନର ଯେଉଁ ଉଦ୍ୟମ ରହିଥିଲା ୟାକୁ ଖୋଲିବା ପାଇଁ, ଆମେ ବର୍ତ୍ତମାନ ୟାକୁ ବନ୍ଦ କରିଛୁ ଏବଂ ଏପଟେ ଦେଇକରି କୌଣସି ଜାହାଜ ଯିବା ଆସିବା କରିପାରୁନି। ଏ କଥାରେ କେତେ ସତ୍ୟତା ଅଛି ତାର ଗୋଟେ ରିପୋର୍ଟ ବର୍ତ୍ତମାନ ଆସିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଯେଉଁ ରହିଛି, ଏ ଯେଉଁ ସେଣ୍ଟକମ୍ ରହିଛି, ଏ ସେଣ୍ଟକମ୍ର କହିବା କଥା ଯେ ସେମାନେ ଏଭଳି ଭାବରେ ବ୍ଲକେଡ୍ କରିଛନ୍ତି ଏଇ ଯେଉଁ ହର୍ମୁଜ ପଏଣ୍ଟ ଦେଇକରି ପାଖାପାଖି ସେମାନେ ଇରାନ ଉପକୂଳରୁ ଆସୁଥିବା 18ଟା ଜାହାଜକୁ, 18ଟା ଯେଉଁ ସିପ୍ ଅଛି, ଏ 18ଟା ସିପ୍ ବା ଟ୍ୟାଙ୍କରକୁ ସେମାନେ କ'ଣ କରୁଛନ୍ତି ନା ବ୍ୟାକୱାର୍ଡ଼ ଫେରାଇ ଦେଇଛନ୍ତି। ତେଣୁ ଏ କଥା କହିବା ଅର୍ଥ ହେଉଛି ଏଇଆ, ଟ୍ରମ୍ପ କହିଛନ୍ତି ଯେ ଏପଟ ଦେଇକରି ସେମାନେ ଯେଉଁ ବ୍ଲକେଡ୍ କରୁଛନ୍ତି କୌଣସି ଜାହାଜ ପଶି ପାରୁନାହିଁ କିମ୍ବା କୌଣସି ଜାହାଜ ବାହାରି ପାରୁନାହିଁ। ଏ କଥା ତାଙ୍କର କିଛିଟା ମାତ୍ରାରେ ସତ୍ୟତା ଥିବା ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ଇଏ ହେଉଛି ହର୍ମୁଜ ପଏଣ୍ଟରେ ଯେଉଁ ପର୍ସିଆନ ଗଲ୍ଫରେ ଅନେକ ଜାହାଜ ଏମିତି ରହିଛନ୍ତି ଏବଂ ଏପଟେ ମଧ୍ୟ ଆରବ ସାଗରରେ ବହୁତ ଜାହାଜ ରହିଛନ୍ତି ଅଟକିକରି, ଯେଉଁମାନେ ଏପଟେ ଦେଇକରି କ୍ରସ୍ କରିପାରୁନାହାନ୍ତି। କିନ୍ତୁ ୟାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ବେଶ ଚିନ୍ତାଜନକ ଏବଂ ତାହା ହେଉଛି ଯେ ହର୍ମୁଜ ପଏଣ୍ଟ ଦେଇକରି ବ୍ଲକେଡ୍ ଲାଗିବା ପରେ ଗତ 8 ଦିନ ଭିତରେ ପାଖାପାଖି 34ଟା ଜାହାଜ ବର୍ତ୍ତମାନ ଯିବା ଆସିବା କରିଛନ୍ତି ବା 34ଟା ଜାହାଜ ଟ୍ୟାଙ୍କର ଯିବା ଆସିବା କରିଛନ୍ତି। ଏବଂ ଏଇ ଯେଉଁ ଟ୍ୟାଙ୍କର ଯିବା ଆସିବା କରିଛନ୍ତି, ଇଏ ଟ୍ୟାଙ୍କରମାନଙ୍କ ଭିତରେ ପାଖାପାଖି ଏମାନେ କ'ଣ କରୁଛନ୍ତି ନା ଇରାନର ତେଲ ନେଇକି ଆସୁଛନ୍ତି, ଯାହାକି ସେମାନଙ୍କୁ ପାଖାପାଖି ଇରାନକୁ 910 ମିଲିୟନ ଡଲାରର ମାନେ ରେଭିନ୍ୟୁ ଦେଇଛି। ତା ମାନେ 34ଟା ଟ୍ୟାଙ୍କର ବର୍ତ୍ତମାନ ଏ 8 ଦିନ ଭିତରେ ଯିବା ଆସିବା କଲେଣି ଯେବେଠାରୁ ଆମେରିକା ଏ ବ୍ଲକେଡ୍ ଲଗେଇଛି। ତା ଅର୍ଥ ଟ୍ରମ୍ପଙ୍କର ଯେଉଁ ଦାବି ରହିଛି ବା ସେଣ୍ଟ୍ରାଲ କମାଣ୍ଡର ଯେଉଁ ଦାବି ରହିଛି ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଛ। ଏବଂ ଏଇ ଯେଉଁ ଖବର ଆସିଛି ବର୍ତ୍ତମାନ, ଏଥିରେ ଆପଣ ଯଦି ଦେଖିବେ ଏଇ 34ଟା ଜାହାଜ ଯେଉଁ ଆସିଛନ୍ତି ୟା ଭିତରୁ ପାଖାପାଖି 18ଟା ଜାହାଜ ବର୍ତ୍ତମାନ ମାନେ ବାହାରିଛନ୍ତି, 18ଟା ଯେଉଁ ଟ୍ୟାଙ୍କର ଅଛନ୍ତି ସେମାନେ ବାହାରିଛନ୍ତି ଏଇ ଯେଉଁ ଗଲ୍ଫରୁ। ତା ମାନେ ଇରାନ ଉପକୂଳରୁ ସେମାନେ ଜାହାଜ ମାନେ ୟା ଭିତରେ 18ଟା ଜାହାଜ ରହିଛନ୍ତି ଯେଉଁମାନେ ବାହାରିନ କଥାରେ ବା ଅଲଗା ଦେଶରୁ ବି ଆଣିଥାଇ ପାରନ୍ତି, କିନ୍ତୁ ଏମାନେ ବାହାରିଛନ୍ତି। ସେଭଳି ଭାବରେ ଆଉ 15ଟା ଜାହାଜ ଭିତରକୁ ଯାଇଥିବା ନେଇକରି ପୁରା ଖବର ମିଳୁଛି, 15ଟା ଜାହାଜ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ 15ଟା ଜାହାଜ ଭିତରକୁ ଯାଇଛି ଏବଂ 15ଟା ଟ୍ୟାଙ୍କର, 18ଟା ଜାହାଜ ବାହାରକୁ ବାହାରିଛି, ଅର୍ଥାତ୍ ପୁରା ଇଏ ହେଉଛି 33ଟା ଜାହାଜ। ଆଉ ଗୋଟିଏ ଜାହାଜ ନେଇକରି ପୁରା ଜଣାପଡ଼ୁନି, କିନ୍ତୁ 34ଟା ଜାହାଜ ଯାଇଥିବା ନେଇକି ଜଣାପଡ଼ୁଛି। ଏବଂ ଯାହା ଜଣାପଡ଼ୁଛି, ଯଦି ଏମାନେ ବ୍ଲକେଡ୍ ଲଗେଇଛି, ଆମେରିକାର ନୌସେନା ଯଦି ବ୍ଲକେଡ୍ ଲଗେଇଛି, ତାହେଲେ ଏମାନେ ଗଲେ କେମିତି? ଯାହା ଜଣାପଡ଼ୁଛି ଏମାନେ ସବୁ ଏଇ ଯେଉଁ ଜାହାଜ ଗୁଡ଼ିକ ଏମାନେ ବ୍ଲାକ୍ ମୋଡ଼୍ରେ ବା ମାନେ ଡାର୍କ ମୋଡ଼୍ରେ ଯେଉଁ ଯାଇଛନ୍ତି। ତ ଡାର୍କ ମୋଡ଼୍ ବା ବ୍ଲାକ୍ ମୋଡ଼୍ କାହାକୁ କୁହାଯାଉଛି ନା ଯେତେବେଳେ ସେମାନେ ନିଜର ଟ୍ରାନ୍ସପୋଣ୍ଡରକୁ ବନ୍ଦ କରିଦେଉଛନ୍ତି। ଟ୍ରାନ୍ସପୋଣ୍ଡର ହେଉଛି ସେଇଭଳିଆ ଜିନିଷ ବା ସେଇଭଳିଆ ଯନ୍ତ୍ର ଯେଉଁ ଯନ୍ତ୍ର ଟ୍ରାକିଂରେ ବ୍ୟବହାର ହୋଇଥାଏ, ମାନେ ଗୋଟିଏ ଜାହାଜ ଠାରୁ ଆଉ ଗୋଟିଏ ଜାହାଜ କେତେ ଦୂରତାରେ ରହିଛି ଏବଂ ସାଟେଲାଇଟ୍ ଦ୍ୱାରା ତା ଭିତରେ କେମିତି କମ୍ୟୁନିକେସନ୍ ହେବ, ସେ ଜାହାଜ କୁଆଡ଼କୁ ଯିବ ଏବଂ କେଉଁ ବନ୍ଦରକୁ ଯିବ, କମ୍ୟୁନିକେସନ୍ କେମିତି କରିବ, ସେସବୁ ଟ୍ରାନ୍ସପୋଣ୍ଡର ଜରିଆରେ ହୋଇଥାଏ। ଯେତେବେଳେ ଟ୍ରାନ୍ସପୋଣ୍ଡର ବା ଟ୍ରାକର ଯେଉଁଟା ରହିଛି ତାକୁ ବନ୍ଦ କରିକିରି ଏଇ ଜାହାଜ ଗୁଡ଼ିକ ଯିବା ଆସିବା କରିଛନ୍ତି। ବର୍ତ୍ତମାନ ଯେତେବେଳେ ସାଟେଲାଇଟ୍ ଇମେଜରୁ ଜଣାପଡ଼ୁଛି ଯେ ଏଇ ଜାହାଜ ଗୁଡ଼ିକ ବର୍ତ୍ତମାନ ଭାରତ ଉପକୂଳ ପାର କରିସାରିଛନ୍ତି, ତା ମାନେ କେତେକ ଜାହାଜକୁ ଯାଇକରି ମାଲେସିଆ ଉପକୂଳରେ ବି ପାର କରାଯାଇଛି। ଏମାନେ ତେଲ ମାଲେସିଆ ଉପକୂଳରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କଲା ପରେ ମାଲେସିଆ ଉପକୂଳରେ ଜାହାଜରୁ ଜାହାଜ ଏମାନେ ତୈଳ ରପ୍ତାନି କରୁଛନ୍ତି। ତା ମାନେ କୌଣସି ପୋର୍ଟକୁ ନ ଯାଇକରି, ଯେହେତୁ ସେମାନେ ଧରା ପଡ଼ିବେ, ତେଣୁ ପୋର୍ଟକୁ ନ ଯାଇକରି ଗୋଟିଏ ଜାହାଜରୁ ଆଉ ଗୋଟିଏ ଜାହାଜକୁ ତେଲକୁ ସପ୍ଲାଇ କରୁଛନ୍ତି। ତେଣୁ ଏଇ ଯେଉଁ ଚାଲାକି ଟ୍ରମ୍ପ ଏବଂ ଇରାନର ଯେଉଁ ମାନେ ଟଣାଉଟରା ରହିଛି, ଏ ଟଣାଉଟରା ଭିତରେ ପାଖାପାଖି 34ଟା ଜାହାଜ ସେମାନେ ବାହାର କରୁଛନ୍ତି। ଏବଂ ଏଥିରେ ଇରାନିଆନ ଯେଉଁ ରିଭଲ୍ୟୁସନାରୀ ଗାର୍ଡ଼ ରହିଛି IRGC, ତ IRGCର ହାତ ଥିବା ନେଇକରି କୁହାଯାଉଛି, କାରଣ IRGCର ଯେଉଁ ଛୋଟ ବୋଟ୍ ବା ରହିଛି ବା ଯେଉଁ ବିଶେଷ କରିକି ଆମେ ଯେଉଁଟା କହୁଛୁ ମସ୍କିଟୋ ଫ୍ଲିଟ୍ ରହିଛି, ଏଇ ଯେଉଁ ମସ୍କିଟୋ ଫ୍ଲିଟ୍ ରହିଛି, ଏ ମସ୍କିଟୋ ଫ୍ଲିଟ୍ ବା ମାନେ ଛୋଟ ଛୋଟ ଯେଉଁ ଜାହାଜ ରହିଛି, ଏ ଛୋଟ ଛୋଟ ବୋଟ୍ ବା ଜାହାଜ ଦ୍ୱାରା ସେମାନେ ପ୍ରତ୍ୟେକ ଜିନିଷକୁ ଟ୍ରାକ୍ କରୁଛନ୍ତି, ଘେରିକି ରହୁଛନ୍ତି। ତେଣୁ ଏମାନଙ୍କ ସହଯୋଗରେ ଏମାନେ ଗାର୍ଡ଼ କରିକିରି ଏଇମାନେ ହିଁ ନେଇକରି ସେ ଜାହାଜକୁ ପାର କରିଥିବା କଥା କୁହାଯାଉଛି। ଏସବୁ ଛୋଟ ଜାହାଜରେ କୌଣସି ପ୍ରକାରର ଛୋଟ ବୋଟ୍ରେ କୌଣସି ପ୍ରକାର ଟ୍ରାନ୍ସପୋଣ୍ଡର ବା ଟ୍ରାକିଂ ଡିଭାଇସ୍ ନାହିଁ।
ଯେଉଁଥିପାଇଁ ଏଇଭଳି ଛୋଟ ଜାହାଜ ଦ୍ୱାରା ଏଭଳି ବଡ଼ ଜାହାଜକୁ ସେ ପାର କରିଥିବା ନେଇକରି କୁହାଯାଉଛି। ଏବଂ ଏଇସବୁ ଜାହାଜ ବର୍ତ୍ତମାନ ଆରବ ସାଗର କ୍ରସ୍ କରିକିରି ଭାରତର ସାଉଦର୍ନ ମୋଷ୍ଟ ପାର୍ଟ ବା ଶ୍ରୀଲଙ୍କା ଉପକୂଳ ଦେଇକରି ମାଲେସିଆ ପାଖାପାଖି ପହଞ୍ଚି ସାରିଛନ୍ତି। ୟା ଭିତରୁ କିଛି ଜାହାଜକୁ ଠାବ କରାଯାଇଛି, ଦୁଇ ତିନିଟି ଜାହାଜ, ଯେଉଁମାନେ ପୋର୍ଟକୁ ନ ଯାଇକରି ସମୁଦ୍ର ଭିତରେ ତେଲ ବା ଗ୍ୟାସକୁ ସେମାନେ ଅଲଗା ଗୋଟେ ଜାହାଜକୁ ମାନେ ସପ୍ଲାଇ କରୁଛନ୍ତି ବା ତାକୁ ଟ୍ରାନ୍ସଫର କରିଦେଉଛନ୍ତି ଏବଂ ସେ ଜାହାଜ ନେଇକରି ପୋର୍ଟରେ ଯେଉଁ ଦେଶକୁ ଯିବା କଥା ସେ ଦେଶକୁ ପଠାଉଛନ୍ତି। ଏବଂ ୟାରି ଭିତରେ ଇରାନ ତାର ବେପାର ଆରମ୍ଭ କରିଛି। ତାମାନେ ମୋଟାମୋଟି ଟ୍ରମ୍ପକୁ ଚକମା ଦେବାରେ ସଫଳ ହୋଇଛି ଇରାନ ଏବଂ ଟ୍ରମ୍ପଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯାହାକୁ ଆମେରିକା ବ୍ଲକ୍ କରିଛି, ସେ ବ୍ଲକେଡ୍କୁ ଭାଙ୍ଗି 34ଟା ଜାହାଜ ଇରାନ ଉପକୂଳରୁ ତେଲ ନେଇକରି ବା ଗ୍ୟାସ୍ ନେଇକରି ହର୍ମୁଜ ପଏଣ୍ଟ ପାର କରିକିରି ସାରା ବିଶ୍ୱକୁ ରପ୍ତାନି କରିଛନ୍ତି। ୟାଠାରୁ ବଳି ଲଜ୍ଜାର କଥା ଟ୍ରମ୍ପଙ୍କ ପାଇଁ ଆଉ ଆମେରିକା ଭଳି ମହାଶକ୍ତିଶାଳୀ ଦେଶ ପାଇଁ କିଛି ହୋଇନପାରେ।